ପ୍ରଫୁଲ୍ଲଙ୍କ ପରେ କିଏ ସମ୍ଭାଳିବ କାମାକ୍ଷାନଗର? କାମାକ୍ଷାନଗରରେ କିଏ ସାଜିବ ବିଜେଡି ଚେହେରା? ବସିଲାଣି ବିଜେଡି ନେତାଙ୍କ ବୈଠକ। ନେତା ବାଛୁଛନ୍ତି ବିଜେଡି ନେତା। ବିଜେଡିରୁ ପ୍ରଫୁଲ୍ଲ ମଲ୍ଲିକ ବିଦା ହେବା ପରେ କାମାକ୍ଷାନଗରରେ କିଏ ବିଜେଡିର ଚେହେରା ସାଜିବ, କାହା ଉପରେ ଭରସା କରିବ ଦଳ, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ଆଉ ଏହାରି ଭିତରେ ବିଜେଡି ନେତାଙ୍କ ବୈଠକ ଚର୍ଚ୍ଚା ବଢ଼ାଇଛି। କୁହାଯାଉଛି, କାମାକ୍ଷାନଗରରେ ନେତା ବାଛିବାକୁ ବିଜେଡି ନେତା ଏହି ବୈଠକ କରିଛନ୍ତି। କାମାକ୍ଷାନଗର ଆସନରୁ ପ୍ରଫୁଲ୍ଲ ମଲ୍ଲିକ ଚାରିଥର ବିଧାୟକ ରହିଥିଲେ, ଯାହା ଭିତରୁ ତିନିଥର ସେ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ି ଜିତିଥିଲେ। ହେଲେ ଗତ ସାଧାରଣ ନିର୍ବାଚନରେ ବିଜେପି ନେତା ଶତ୍ରୁଘ୍ନ ଜେନା ତାଙ୍କୁ ହରାଇବା ପରେ ବିଭିନ୍ନ ସମୟରେ ସେ ବିଜେଡି ବିରୋଧୀ ବୟାନ ଦେଇ ଆସୁଥିଲେ। ଆଉ ଏହି କାରଣରୁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିବା କଥା କୁହାଯାଉଛି। ଏଭଳି ପରିସ୍ଥିତିରେ କାମାକ୍ଷାନଗର ଏବେ ଖୋଜୁଛି ନୂଆ ବିଜେଡି ନେତା।
ଦେଖନ୍ତୁ, ଆମର କାମାକ୍ଷାନଗରବାସୀ ସବୁବେଳେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି ଏବଂ ଯିଏ ଓଡ଼ିଶାର 4.5 କୋଟି ଜନତାଙ୍କର ପ୍ରିୟ ନେତା ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ସେ କେବେ ହେଲେ କୌଣସି ବ୍ୟକ୍ତିବିଶେଷଙ୍କ ପାଖରେ ନାହାନ୍ତି। ଏହା କାମାକ୍ଷାନଗରବାସୀ ସମସ୍ତେ ଜାଣିଛନ୍ତି ଏବଂ ଗତକାଲି ମଧ୍ୟ 2 ଦିନ ହେଲା ସମସ୍ତେ ଜାଣିଛନ୍ତି ଯେ କାମାକ୍ଷାନଗରବାସୀ କେବଳ ନବୀନଙ୍କର।
ନିଷ୍ପତ୍ତି ହେଇଛି, ଯାହା ପାର୍ଟି ସୁପ୍ରିମୋ ଯେଉଁ ଦାୟିତ୍ୱ ଦେବେ ସେଇଟା କାର୍ଯ୍ୟକାରୀ କରାହେବ। ତା ସହିତ ଆମର ମାନ୍ୟବର ପର୍ଯ୍ୟଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ମଧ୍ୟ ସଭାପତି ଅଛନ୍ତି। ଯାହା ଦଳ ନିର୍ଦ୍ଦେଶ ଦେବ, ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ଆମର ଲିଡର, ଗୋଟେ ଲିଡରସିପ୍ର ଯେତିକି ଇମ୍ପୋର୍ଟାନ୍ସ ଥାଏ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ସଂଗଠନ ଥାଏ। ଆଉ ବିଜୁ ଜନତା ଦଳର ପାର୍ଟିର ମହିମା ଏଇଭଳିଆ କି ଯେଉଁ ସଂଗଠନ ଅଛନ୍ତି, ସେମାନେ ଏତେ ଷ୍ଟ୍ରେନ୍ଥ ତାଙ୍କ ପାଖରେ ଆଜିକା ଦିନରେ ଅଛି। ମୁଁ ଆଜି ବି କହୁଛି, କାଲି ଆମର ଗଭର୍ଣ୍ଣର ହାଉସ୍ରେ ଯେଉଁ କାର୍ଯ୍ୟକ୍ରମ ଅଛି, ଆପଣ ସେଇଠି କାମାକ୍ଷାନଗର ଷ୍ଟ୍ରେନ୍ଥ ଦେଖିବାକୁ ପାଇବେ।
ପ୍ରଫୁଲ୍ଲ ମଲ୍ଲିକ ଦଳରୁ ବିଦା ହେବା ପରେ ବିଜେଡି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି ନେତା ଦାବି କରିଛନ୍ତି। ଏହାସହ କାମାକ୍ଷାନଗରରେ ଆଜି ବି ବିଜେଡିର ଲୋକପ୍ରିୟତା ଅଛି, ଲୋକମାନେ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି ବୋଲି ସେମାନେ କହିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଦଳ ଯାହାକୁ ଦାୟିତ୍ୱ ଦେବ, ସେହି ଅନୁସାରେ କାମ ହେବ ବୋଲି କୁହାଯାଇଛି।
ଏଠି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଏବେ ମଧ୍ୟ ଷ୍ଟ୍ରଙ୍ଗ ଅଛି। କାମାକ୍ଷାନଗର ଏବଂ ଭୁବନ ଏନ୍ଏସି ବ୍ଲକ ଚାରିଟା ଯାକ ଏବେ ମଧ୍ୟ ଆମ ଦଖଲରେ ଅଛି ଏବଂ ଚାରିଟା ଯାକ ଚେୟାରମ୍ୟାନ୍ ଆମର ଅଛନ୍ତି। ତେଣୁ ପ୍ରଫୁଲ୍ଲ ମଲ୍ଲିକଙ୍କ ଯିବାରେ କିଛି ଫରକ ନାହିଁ।
ଦେଖନ୍ତୁ, କାମାକ୍ଷାନଗର ନିର୍ବାଚନ ମଣ୍ଡଳ ଜନସାଧାରଣ ବିଜୁ ଜନତା ଦଳ ସାଙ୍ଗେ ଥିଲା ଆଉ ରହିବ ମଧ୍ୟ। ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ସଂଗଠନ। ଆପଣ ଭାବନ୍ତୁନି କି ପରିବର୍ତ୍ତନ ହେଲା ବୋଲି ସମ୍ପୂର୍ଣ୍ଣ ସମସ୍ତେ ଜନତା ପରିବର୍ତ୍ତନ ହେଇଗଲେ।
ଦେଖନ୍ତୁ, ସେଇଟା ସମୟ କହିବ କାହା ଦାୟିତ୍ୱରେ ଚାଲିବ। କିନ୍ତୁ ବର୍ତ୍ତମାନ କାମାକ୍ଷାନଗର କନଷ୍ଟିଟ୍ୟୁଏନ୍ସିରେ କିଛି ବି ଫରକ ପଡ଼ିବ ନାହିଁ। ଆମେ ଆସିଥିଲୁ, ସମସ୍ତ ବ୍ଲକ ଚେୟାରମ୍ୟାନ୍ଠୁ ଆରମ୍ଭ କରି ସବୁ ତୃଣମୂଳ ସ୍ତରର ଯେତେକ ଆମର ସଂଗଠନ ଥିଲେ, ସଂଗଠକ ଅଛନ୍ତି ଏବଂ ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ମେଜର କାର୍ଯ୍ୟକର୍ତ୍ତା, ସମସ୍ତେ ଆସିକି ପହଞ୍ଚିଥିଲେ। ଆଉ ସଂଗଠନରେ କୌଣସି ପ୍ରକାର ଫରକ ପଡ଼ିବ ନାହିଁ ଏବଂ ବିଜୁ ଜନତା ଦଳ ଆଗାମୀ ଦିନରେ ଆହୁରି ସଶକ୍ତ ହେବ। ଆପଣ ଅଳ୍ପ କିଛି ଦିନରେ ମଧ୍ୟ ଦେଖିବେ।
ଦଳରେ ଅସନ୍ତୋଷ ହେଉ କି ବିଜେଡିରେ କନ୍ଦଳ, ଦିନକୁ ଦିନ ବରିଷ୍ଠ ନେତାମାନେ ଏବେ ବିଜେଡି ଛାଡ଼ିବା ଆରମ୍ଭ କରିଛନ୍ତି। ଆଉ ଏହାରି ଭିତରେ ଦଳ ବିରୋଧୀ କାମ ପାଇଁ ପ୍ରଫୁଲ୍ଲଙ୍କୁ ବିଜେଡିରୁ ବିଦା କରାଯାଇଥିବା ବେଳେ ସେ ଆଗୁଆ ଇସ୍ତଫା ଦେଇଥିବା କଥା କହୁଛନ୍ତି। ହେଲେ ତାରି ଭିତରେ ଦେଖିବାକୁ ବାକି ରହିଲା, କାମାକ୍ଷାନଗରରେ ଏବେ କିଏ ସାଜୁଛି ବିଜେଡିର ଆଗାମୀ ଚେହେରା। ବ୍ୟୁରୋ ଡିଜିଟାଲ ସହ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।